ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita family blog and good morning to all. ତ ଏବେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲୁ। ତ ଆଜିର ବ୍ଲଗ୍ ହେଉଛି, ତ ରଜ ତ ବହୁତ ଦିନ ଗଲାଣି, ସମସ୍ତେ ଜାଣିଥିବେ। ତ ଆମ ଘରକୁ କେହି ଆସିନଥିଲେ, ସମସ୍ତେ ଜାଣିଥିବେ ମୋ ବୋଉର ଏବେ ଦେହ ଖରାପ ଅଛି। ତ ବାପା ବି ଆଣି ଦେଇଥାନ୍ତେ, ବାପାଙ୍କର ବି ମାନେ ରଜ ଭାର ଆଣି ଦେଇ ଯାଇଥାନ୍ତେ, ତ ବାପାଙ୍କର ବି କାମ ଥିଲା। ତ ବାପୁଲୁ ଯେହେତୁ ବାହାରେ ରହି ପାଠ ପଢ଼େ, ବାପୁଲୁ ଆଉ ଆମ ବାଉନୁ ଯେ ମୋ ଛୋଟ ଭାଇ, ସେମାନେ ଦୁଇ ଜଣ, ବାପା ସମସ୍ତେ ଆସିବେ ଆମ ଘରକୁ, ମାନେ ଭାର ନେଇକି, ଭାର ନୁହେଁ, ଆସିବେ ବୁଲାବୁଲି କରିବା ପାଇଁ। ଆଉ ଆମର ଆଜି ମାନେ ଜୋରଦାର ରୋଷେଇବାସ ବି ହେବ। ସବୁ ବ୍ଲଗ୍ ତ ଦେଖେଇ ହେବନି, କାରଣ କାମରେ ବ୍ୟସ୍ତ ହେଇଯିବ, ସବୁ କିଛି ବ୍ଲଗ୍ ଦେଖେଇ ହେବନି। ଆଉ ହେଉଛି ବବଲୁ, ବବଲୁକୁ ଜାଣିଥିବେ, ପିଇସାଶୁଙ୍କ ପୁଅ, ସେମାନେ ସବୁ ତାଙ୍କ ବାପା ମା ସମସ୍ତେ ଆସିବେ। ଆଜି ଆମର ପୁରା ଜୋରଦାର ମଟନ୍ ହେଉଛି ଆଉ ଚିକେନ୍, ସବୁ ପ୍ରକାର ଆଇଟମ୍ ସବୁ ହେଉଛି, ଯିଏ ଯାହା ଖାଇପାରିଲା, ଏମିତି ସବୁ ହେବ ରୋଷେଇ। ତ ଆଜିର ବ୍ଲଗ୍ରେ ଦେଖିବେ ସମସ୍ତେ ପାପୁଲୁକୁ ଆଉ ମୋ ଭାଇ ବାପୁଲୁକୁ ସମସ୍ତେ ଦେଖିବେ। ତ ସେମାନେ ଆସୁଛନ୍ତି, ଦେଖିବେ। ତ ବ୍ଲଗ୍ରେ ପୁରାପୁରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସମସ୍ତଙ୍କୁ ଦେଖିଲେ ଜାଣିପାରିବେ। ଆଉ ରଜ ଭାର ନେଇକି ଆସୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆଉ ଗୋଟେ କଥା, ମାନେ କାଲି, ମାନେ ଆଜି ତ ମାନେ ଯେଉଁଦିନ ବ୍ଲଗ୍ଟା ଛଡ଼ାଯିବ ସେଦିନ ହେଉଛି, ମାନେ ଆଜିକା ବ୍ଲଗ୍ରେ କହିଦେଉଛି, ରଞ୍ଜିତ ଭାଇ ଆଉ ଗୁଡିଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ happy first marriage anniversary both of you. ସବୁବେଳେ ଖୁସିରେ ରୁହ ଆଉ ଆମ ବ୍ଲଗ୍ ଦେଖୁଥାଅ ଆଉ ହସୁଥାଅ। ଆଉ ଏମିତି ବେଳେବେଳେ ଝଗଡ଼ା ବି ଲାଗୁଥାଉ, ବେଳେବେଳେ ବି ଝଗଡ଼ା ଲାଗୁଥାଉ, ଯୋଡ଼ି ଯାଉଥାଉ, ଏମିତି। ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାଅ, ଆମ ପାଖରୁ ପାଉଥାଅ। ତମେ ବି ୱିଶ୍ କରିଦିଅ ଟିକେ।
ମୁଁ ସେମାନଙ୍କୁ ଫୋନ୍ରେ ୱିଶ୍ କରିବି।
ଗୋଟେ ବ୍ଲଗ୍ରେ ୱିଶ୍ କରିଦିଅ, ସେମାନେ ଖୁସି ହେଇଯିବେ।
ତ ବ୍ଲଗ୍ର ଆଜି ଗୁଡି ଆଉ ମୋ ଭାଇ, ମୋ ବଳଭଦ୍ର ଭାଇ ରଞ୍ଜିତ ଭାଇ, ଦୁଇ ଜଣଙ୍କୁ ୱିଶ୍ କରୁଛି।
Happy anniversary.
Happy
first wedding anniversary.
First wedding anniversary.
Both of you.
Both of you.
ଆଉ ଗୋଟେ କଥା।
ଗୁଡି ଭାଉଜ ଆଉ ମୋ ହାର୍ଟରୁ ରଞ୍ଜିତ ଭାଇ।
ଭାଉଜ।
ଯେ ମୋ ବଳଭଦ୍ର ଭାଇ, ବହୁତ ଭଲ ପାଏ ମୋ ଭାଇକି। ମୁଁ ଗୁଡିକି ବି ବହୁତ ଭଲ ପାଏ ଭାଉଜ ହିସାବର, କାହିଁକିନା ଗୁଡିର ହେଉଛି ମୁଁ ଦିଅର। ମିଠା ମିଠା ଭାଉଜ ପ୍ରେମ ମିଠା।
ଦିଅର ସିଏ ରଞ୍ଜିତ ଭାଇ ମୋ ଭାଇ, ତମେ ହଉଛ ନଣଦେଇ।
ନା, ମୁଁ ଏଠି ନଣଦେଇ, ଦିଅର ସବୁ କିଛି ହେଲା। ମୁଁ ଗୁଡି ପାଇଁ ଗୋଟେ ଗୀତ ଗାଇ ଦେଉଛି ଆଜି। ମିଠା ମିଠା ଭାଉଜ ପ୍ରେମ ମିଠା ଏ ଗୁଡି, ମିଠା ମିଠା ଭାଉଜ ପ୍ରେମ ମିଠା। ରଞ୍ଜିତ ଭାଇ, ତେଣୁ ଯେହେତୁ ତୁମେ ବାହାରେ ଅଛ ଆଉ ତ ପାର୍ଟି ତ ବନେଇ ପାରିବନି, ମୋତେ ମୋ ଆକାଉଣ୍ଟରେ ତୁମେ 2000 ଟଙ୍କା ପଠାଇଦେବ, ଆମେ ଘରେ ନିକିତା ମୁଁ ତୁମ ପାଇଁ କେକ୍ କାଟିକି ଖାଇନେବୁ, ହେଲା।
ସେଲିବ୍ରେସନ୍।
ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ବି ପ୍ରାର୍ଥନା, ନିକିତାର ବି ପ୍ରାର୍ଥନା, ମହାପ୍ରଭୁ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ଏବେ ଦୁଇ ଭାଇ ପହଞ୍ଚିଗଲେ। ଗଲା ନେଇଯିବୁ ବାଘଟା ବାବା? ନବୁନି? ନେଇଯିବୁ ନା ନବୁନି? ନେଇଯିବୁ। ତାପରେ ଜିଜୁ ତୋତେ ପିଟିକି ତା ଗାଲକୁ ଫଟେଇ ଦେବେ। ହେଁ, କିଛି କହୁନୁ କାହିଁକି? ଲୁଚେଇ ଲୁଚେଇ ନେଇଯିବୁ। ଟେଡିଟା ନବୁ ବୋଲି କହୁଥିଲୁ କି? ହାଇ ବଇଛି ଉପରେ, କେହି ନେଇପାରିବୁନି ଜମା। ଏଟା ବି ନେଇପାରିବୁନି। ବାଘକୁ ଇଂଲିଶରେ କିସ କହନ୍ତି ବାବା? ହୁଁ, ଟାଇଗର। ବିଲେଇ। ତା ମୁହଁ ଦେଖା ନା, ଧରିକି ଆମ୍ପୁଡ଼ି ଦେବ, ଆଉ ଘରକୁ ଯାଇପାରିବୁନି। କେମିତି? ତା ନାଞ୍ଜ ଦେଖୁଛୁ ତ କେଡ଼େ ବଟେ ଦେଖୁଛୁ ତ? ହୁଁ। ବାବା, ତା ବବୁ ଆଣିବ ଏଡ଼େ ବଟେ। ବବୁ ଆଣିବନି, ତତେ ଚୁକେଇ ଦଉଛୁ। ମୁଁ ମ୍ୟାଗି କରିକି ଆଣି ଖାଇବା ହେଲା। ତା ଆଖିକୁ ଉପାଡ଼ି ଦେବ ଜିଜୁ, ପିଟିକି ଫଟେଇ ଦେବେ। ତୁ ମ୍ୟାଗି ଖାଇବୁ ନା ବାଘ ଖାଇବ? ହୁଁ, ତୁ ଦେଖ, ଅନେଇଛି ଦେଖ, ମାଲୋ ଖାଇଯିବ ଏକାଥରେ। ହୁଁ, ର, ମୁଁ ମ୍ୟାଗି ଆଣେ, ଖାଇବୁ। ଆଉ କିସ ଖାଇବୁ? ଆଉ କିସ? ଆଉ କିସ? ମଟନ୍ ହେନେ ଖାଇବୁ ନା ଚିକେନ୍ ହେନେ ଖାଇବୁ?
ଉପା ଯେଟା ପଛରେ କହିଥିଲି। ଏଇଟା ଇପି କହୁଛି, ଏଇଟା ପଛରେ କହିଥିଲୁ। ଏଇଟା ହେଣ୍ଡାଟା। ହଁ, ତତେ ଏଇଟା ଚୁକେଇ ଦେନି, ତତେ ଚୁକେଇ ଦେନି ମ୍ୟାଗି କହିକି। ଏଇଟା ଇପିଟା। ହୁଁ, ତୁ ଚାଲାକ ନା ମୁଁ ଚାଲାକ? ମୁଁ ଚାଲାକ ନା ତୁ ଚାଲାକ ନା? ନେ ନେ ନେ, ଖା। ମ୍ୟାଗି ନାହିଁ। ଏଇଟା ମ୍ୟାଗି, ଏଇଟା ଇପି ଖାଇଲୁ ହେଲାନି ନା? ମିଠା ଖାଇବୁ? ମିଠା। ବାବା ଶୋଇଛନ୍ତି, ପାଟି କରନା, ଉଠା ନା। କହିଲା ଆଇଲେ ଶୋଇ, କହିଲା ଏଟା ଆଇଲେ ନା ଶୋଇତେ କହୁଛୁ। ଏଇଟା ଶୋଇବା ଜାଗା ନା? ତୁ ଖାଇଦଉନୁ, ନାଗୁଛୁ ବାବା ସାଙ୍ଗରେ। ଛାତକୁ ଦେଖତେ ଯିବୁ। ଆ ଏଠିକା। ଏବେ ସବୁ ଜିନିଷ ଖୋଲାଖୋଲି ହେଇଗଲା, ମାନେ ରସଗୋଲା, କାଲାଜାମ, ନିମକି, ଏପଟେ ଝୁରି ଭଜା, ନଡ଼ିଆ, ଆମ୍ବ ସବୁ ଖୋଲାଖୋଲି ହେଇଗଲା। ଏବେ ସମସ୍ତଙ୍କ ଘରକୁ ଦିଆଯିବ। ରଞ୍ଜିତ ଭାଇର ପକେଇଥିଲା ନା?
ମୋ ରଞ୍ଜିତ ଭାଇ ପକେଇଛି ନା ମୋ ଇଚ୍ଛା? ରଞ୍ଜିତ ଭାଇ ଡାହାଣ?
ଡାହାଣ ହାତ ପକେଇଥିଲେ ରଞ୍ଜିତ ଭାଇ, ଡାହାଣ ହାତର। ତାଙ୍କ ହାତକୁ ମାନୁଛି, ତମ ହାତକୁ ମାନୁନି।
ରଞ୍ଜିତ ନାୟକ କେତେ ଦିନ?
ବାଉନୁ, ରହିବୁ ନା ପଲେଇବୁ? ବାବା, ରହିବୁ ନା ପଲେଇବୁ? ତା ବ୍ୟାଗରୁ ନେଇକି ଲେଜ, କୁରକୁରି, ବେଲୁନ କେରେ ପୁରେଇଛି ଦେଖ। ବେଲୁନ, ଲେଜ, କୁରକୁରି, ତା ଚକୋଲେଟ୍ ଗୁଡ଼ା, ତା ଚକୋଲେଟ୍ ଗୁଡ଼ା।
ଅଛି, ଖାଉଛି ତ ପୁରା ପିହଣ ମୋର ତ।
ସେ ତା ଆଖି ଉପାଡ଼ି ଦେବ। ତାକୁ ପଚାରନା ବାଘ ଇଂଲିଶ କିସ?
ବାଘ ଇଂଲିଶ?
ଟାଇଗର। ସେ ଜାଣିନି ନା କି? ସେ ଗୁଡ୍ ବୟ।
ମୋ ଟାଇଗର ନିଶ, ମୋର ନିଶ।
ହେଇ।
ପୁଷ୍ପା।
କିସ କହିଲା କଣ?
ନାହିଁ।
ତାର ଧଳା ନିଶ, ତମର କଳା ନିଶ। ଆଉ ତୋର? ନାଇଁ। ଆଉ ଭାଇର? ଆଉ ବାବାର? ଆଉ ତମ ପାପାର? ନବୁ କି? ଜିଜୁ ନଉଛୁ ପ୍ଲିଜ୍। କହ ଜିଜୁ, କହ, କହ ଜିଜୁ ନଉଛୁ ପ୍ଲିଜ୍। ହାଇ ଜିଜୁ।
ଏଇ କାମୁଡ଼ି ଦବ, ରାମ୍ପି ଦବ। ବାବୁଲୁ, ଖାଉନ? ହୁଁ।
ଖାଲି ପାମ୍ପଡ଼ ଖାଉଛି।
ମଟନ୍ ଦିଅ, ମଟନ୍।
ମିଠା ଦେବି ନା ଭାତର? ଦବୁ ନା? ସେ ଖାଇବନି, ସେ ଖାଇଛି ଖାଲି ପେଟରେ।
କାଇଁ ଗୋଟେ ମଟନ୍?
ମଟନ୍।
ହୁଁ।
ଆଉ ଦଉଛି ମଟନ୍।
ଏପଟେ ବାଡ଼ି ପାରରେ ଆଉ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏବେ ଦୁଇ ଭାଇ ମଟନ୍ ଭାତ ଖାଇ ଖୁଆ ସାରିକି ଏବେ ଶୋଇଯାଇଛନ୍ତି।
ତ ଆଜି ଆସିଥିଲେ ସମସ୍ତେ ଘରକୁ। ପାପଲୁ ଆସିଥିଲା, ବାପୁଲୁ ବି, ବାପା ଆସିଥିଲେ, ଆଉ ପିସି ତ ଆସିଛନ୍ତି। ବବଲୁ ବି ଦ୍ୱିପହରେ ଆସିଥିଲା, କିନ୍ତୁ ତାର ମନ ଗୁଡ଼େ ହେଲା, ସେ ସନ୍ଧ୍ୟାବେଳେ ଆଉ ଥରେ ପଳେଇ ଆସିଲାଣି। ସମସ୍ତେ ପଳେଇଲେଣି, କିନ୍ତୁ ବବଲୁ ଆଜି ରହିଯାଇଛି। ବହୁତ ଦିନ ପରେ ସିଏ ଆସିଛି ମାମୁଁ ଘରକୁ। ଆଉ ତାକୁ ତ ସମସ୍ତେ ଜାଣିଛନ୍ତି, ସିଏ ଆମ ଭିଡ଼ିଓର ମାନେ କମେଡ଼ି ଟିକେ ଭଲ କରେ। ଆଉ ସେ କହୁଛି ତାକୁ ତାର ଧଳା ନିଶ, ତମର କଳା ନିଶ। ତ ଏବେ ନିକିତା ସହିତ ଦି ଦିଅର ଦି ସାଇଡ଼ରେ ବସିଛନ୍ତି। ସେମାନେ ବସିକି ମୋ ବାଘକୁ ଆଉଁସୁଛନ୍ତି, ମୋ ଟାଇଗରକୁ। ହେଇ, ସେ ତା ଲାଙ୍ଗୁଡ଼ରେ ହାତ ମାରିଲାଣି। ଆଲୋ ଏ ଟାଇଗର।
ଆଜି ଏଇଟା ନବୁ ବୋଲି କେତେ କଥା ହେଇଗଲା କଣ?
ଏ ତାକୁ ତ କାନ ମୁଳୁଛି, ତାର ଗୋଟେ ସାଧାରଣ ଜ୍ଞାନ ନାହିଁ।
ତାକୁ ନବୁ ବୋଲି କେତେ କଥା ହେଇଗଲା।
ହଁ, ତାକୁ ମୁଁ ପୋଷିଛି ପରା, ମୋ ପୋଷା ବାଘ।
ତାକୁ କୁହାହେଇଛି କାଲି କାର ତାକୁ ନେଇକି ତାକୁ ଛାଡ଼ିବୁ ନା। ଗୋଟେ ସତ କଥା କହିବି, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲା ହେଲା, ମୁଁ ଏଠି ବସିଛି ରୁମ୍ର, ମୁଁ ରୋଷେଇ କରି ଆସି ବସିଛି ଆସିଲା, ବଡ଼ ଦିଦି, ମୁଁ ତ ବାଘ ନେଇ ତ ଆସିନି ଲୋ। ଆଗେ ସେଇଟା କହିଲା, ଜାଣିଛ? ବଡ଼ ଦିଦି, ମୁଁ ତ ବାଘ ନେଇ ତ ଆସିନି ଲୋ।
ଆଉ?
ଆଉ ନେମିନି ଲୋ, ନମିନି, ଖାଲି ଖେଲିମି ଆଉ ଫଟୋ ଉଠେଇକି ପଲେଇବି। ମୁଁ ହଉ। ଗଲା ବେଳକୁ କାନ୍ଦିଲା। ଆସିଲା ବେଳକୁ କବାଟ ଖୋଲିଲା, ମୁଁ ତ ବାଘ ନେଇ ତ ଆସିନି ଲୋ, ଆଗେ ସେଇଟା କହିଲା। ଗଲା ବେଳକୁ କିନ୍ତୁ କାନ୍ଦିଲା।
ଲୁଲୁ, ଗୋଟେ କ୍ୱେଶ୍ଚନ୍ ପଚାରିବି ତତେ, ହେଲା?
ନା ନା, ବ୍ଲଗରେ କ୍ୱେଶ୍ଚନ୍।
କୋଉଠି ଲେଖା ହେଇଛି ଷ୍ଟେ ଫୋକସ୍? କହିପାରିନଥାନ୍ତା, କହିପାରିନଥାନ୍ତା।
ଏଇଟା ମୁଁ ଜାଣିଥିଲି।
ନା ନା, ମିଛ ମିଛ।
ସୁପ୍ରିମ।
ସେଠି ବଡ଼ ହେଇଛି ସେଭିଂ।
ସୁପ୍ରିମର ଗୋଟେ ଆସେ ଚାଉମିନ ଗୋଟେ, କାଲି ମୁଁ ଘରକୁ ଆଣିଥିଲି ସୁପ୍ରିମ ଚାଉମିନ।
ନିଶଟା ବଡ଼ ହେଲାଣି, ସେଭିଂ କରିଦେବା।
ଏଇ ତାକୁ ରଖ ରଖ, ସେ ଶୋଇବ ଶୋଇବ। ହଁ, ଜିଅନ୍ତା ବାଘକୁ ସିଲେଇ ସବୁ କରାଯାଏ।
ଜିଅନ୍ତା ବାଘ ନା ରେଟଟା ଗୋଟେ ସିଲେଇ ମରା ହେଇଛି।
ଏଟା ବୋଧେ ଏଟା ହରିଣ ଧରୁଥିଲା ବୋଧେ, ପେଚ୍ ପଡୁଛି।
ପେଟ୍ ପଡୁଛି।
ହରିଣ ଧରୁଥିଲା ସେ ଶିକାର କରିତେ ଯିବା ସମୟର କେଠି କାତି ବାଜି ଯାଇଛି।
ନା, କୁକୁଡ଼ା ତ ଏଇଟା କୁକୁଡ଼ା କାଟି ନେଇଥିଲା।
ବାଘ ଖାଇବ କୁକୁଡ଼ା।
କୁକୁଡ଼ା।
କିଛି ପାଇଲାନି ନା ମିଶ୍ର, କୁକୁଡ଼ା ପାଇଲା।
ଚିଆଁ ନା?
ହଁ।
ଆଉ ଯେହେତୁ ଆମର କିଛି ଦିନ ପୂର୍ବରୁ ଆମ ଭାରତରେ ସାରା ବିଶ୍ୱର ଗୋଟେ ଦୁଃଖଦ ଖବର ଘଟିଗଲା, ସେଇ ବିଷୟରେ ଆଜି ଆମେ ବବଲୁ ପାଖରୁ କିଛି ଶୁଣିବା। କ'ଣ ସବୁ ବବଲୁ ଘଟିଗଲା, କ'ଣ ପାଇଁ ଏମିତି କିଛି ହେଇଗଲା, ଟିକେ ଜୋରସେ କହିବୁ, ଟିକେ ଶୁଣାଯିବନି ନହେଲେ। କୁହ।
ଏ ତମ ବ୍ଲଗରେ ତାର
ସମଗ୍ର ବିଶ୍ୱ ପାଇଁ ଟିକେ ଦୁଃଖ ହେଲା କି ନାହିଁ? ଦୁଃଖଦ ଖବର ଘଟିଗଲା।
ସିଧା ବସ।
ହଁ।
ଭଲସେ ସିଧା ବସିକି ଟିକେ ଜୋରସେ କହ। ତତେ ମାନେ ତତେ କେମିତି ଫିଲ୍ ହେଲା ଏଇ ଯେ ଏତେ ବଡ଼ ସବୁ ଘଟଣା ଘଟିଗଲା, ସେ ବିଷୟରେ କିଛି କହ ଟିକେ ବ୍ଲଗରେ।
ତମ ବ୍ଲଗରେ ଯାହା ଯାହା
ଭାରତ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଲା।
ଷଡ଼ଯନ୍ତ୍ର ନା ଷଡ଼ଯନ୍ତ୍ର?
କିଏ କଲା ଷଡ଼ଯନ୍ତ୍ର?
କିଏ ତ କରିଥିବ ପଛକୁ ଜଣା ପଡ଼ିବ। ଭାଉଜ, ମତେ ବାହାରି ଇଚ୍ଛା ହେଲା।
ବାହାରି ଦେଇ ଇଚ୍ଛା ହେଲାଣି କାହିଁକି?
ତମେ ଆଉ ଭାଇ ଦି ଜଣ ସାରା ଯୋଉ ଯିଆ ଗଲା ଫଟୋ ଉଠଉଛନ୍ତି, ଏମିତି ମୁଁ ବାହା ମୋ ସାଙ୍ଗ ମୋ ସ୍ତ୍ରୀ ସାଙ୍ଗରେ ଫଟୋ ଉଠାଇବେ।
ଏଇ।
ତୁ ବି ଟିକେ ଭାଇରାଲ ହେଇଯିବୁ ନାଇଁ?
ହଁ।
ଭାଇରାଲ ହେଇକି କ'ଣ ହବ?
ସୋସିଆଲ ମିଡ଼ିଆ ଗୋଟେ ସେଲିବ୍ରିଟି ହେଇକି ରହିବେ।
ୱା ୱା ୱା, କ'ଣ କହିଲୁ ରେ ମାଧବ!
ସେଲିବ୍ରିଟି ନା?
ହଉ ହେଲା ଆଉ।
ଆଉ ଅଳ୍ପ, କେତେ ବୟସ ହେଲା?
ଏଇ 18 ଚାଲିଲା।
18 ହେଲାଣି ପରା, କେତେ 15 16 ବର୍ଷ, କେତେ 18।
ମାମୁଁ ଘର ନେଇଯିବେ, ମାମୁଁ ଘର ବୁଝିପାରୁଛୁ?
18ରୁ ହେଲାଣି ଖେଳ।
ଆହୁରି 10 ବର୍ଷ ପରେ ତମର ବାହାଘର କରାଯିବ।
କ'ଣ କରୁଛ ଏଠି ବସିକି? ନିଦ ଲାଗିଲାଣି। ବ୍ଲଗ୍ଟା ଟିକେ ଏଣ୍ଡ କରିଦିଅ, ତାପରେ ଶୋଇପଡ଼ିବ। ଆଉ ମୋତେ ବି ଜୋରସେ ନିଦ ଲାଗିଲାଣି।
ଏବେ ଥକା ଦିନ ସାରା।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ।
Like.
Like, share and subscribe କରିଦିଅନ୍ତୁ ନା କ'ଣ? ତୁମେ କିଛି କହିବ?
Good night.
ସମସ୍ତଙ୍କୁ good night, sweet dream, tata, love you all, Jay Jagannath.